ଧ୍ୱନି ପଡ଼ୁଛି। ଇଏ ନିଶ୍ଚିତ ଭାବରେ ମହିମା ଗାଦିର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ 5 ଦିନ ଧରି ଚାଲିଥାଏ ଏବଂ କାଲି ତାହାର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ। ଇଏ ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ଇଏ ଯେଉଁ ମନ୍ଦିରର କାରୁକାର୍ଯ୍ୟ ବି କରାଯାଇଛି ବହୁତ ଉଚ୍ଚକୋଟୀର ଏବଂ ଇଏ ସେଇ ପରିସରର ଭିତର ଏବଂ ଅଖଣ୍ଡ ଧ୍ୱନି ଚାଲୁ ରହିଛି ବର୍ତ୍ତମାନ। ନମସ୍କାର, ଶୁଭରାତ୍ର। ଆଜି ଗୋଟେ ବହୁତ ବଡ଼ ପବିତ୍ରମୟ ସ୍ଥାନରେ ଆମେ ଆସି ପହଞ୍ଚିଛୁ। ବ୍ଲକ ସ୍ମୃତି ଦୀପ୍ତି ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଅଲେଖ ମହିମା ଗାଦିରେ ଆସି ପହଞ୍ଚି ଯାଇଛୁ। ଇଏ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଜଅଁରାମାରିମୂଳ ଗ୍ରାମ ପଞ୍ଚାୟତର ଖାନନଗର ଗ୍ରାମ। ଆଜି ଯେହେତୁ କିଶୋର ବାବାଙ୍କର ଏତେ ବଡ଼ ପବିତ୍ରର ଦିନରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅଖଣ୍ଡ ଧ୍ୱନି ପଡ଼ୁଛି ବର୍ତ୍ତମାନ ଏବଂ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଚାଲୁ ରହିଛି। ତତ୍ସହିତ ପ୍ରସାଦ ସେବନ ବି ଚାଲିଛି ଏବଂ ଅନେକ ସଂଖ୍ୟାରେ ଭକ୍ତ ଆସିଛନ୍ତି କାହୁଁ ଦୂରରୁ, କାହିଁକିନା ଇଏ ପ୍ରତିବର୍ଷ ଏହି ଦଶମୀ ତିଥିରେ ପାଳନ କରାଯାଇଥାଏ। ଇଏ ଏକ ପବିତ୍ରମୟ ପୁଣ୍ୟ ମାଟି। ମୁଁ ଆପଣଙ୍କୁ କହୁଥିଲି, ପ୍ରତିଟି ଭିଡ଼ିଓରେ ମୋର କହେ ଯେ ଯାହା ହଉ ଲୁଣା ଚିତ୍ରତୋଳା ଦୀପାଞ୍ଚଳର ସମସ୍ତ ଦେବାଦେବୀ ଠାରୁ ଆରମ୍ଭ କରି ମହାପୁରୁଷ ସମସ୍ତଙ୍କର ଏହି ପବିତ୍ର ସ୍ଥାନ ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଗୌରବମୟ ମାଟିରେ ସୃଷ୍ଟି ହୋଇଛି। ତ ନିଶ୍ଚିତ ଭାବରେ ଆଜି ଆମେ ପହଞ୍ଚି ଅଗଷ୍ଟ 1ରେ ଆମର ତାରକା ବାବାଙ୍କର ବି ଏଇଟା ଏଇ ଜାଗାରେ ଆଡ଼ମ୍ବରରେ କାର୍ଯ୍ୟକ୍ରମ କରାଯାଇଥାଏ। ତ ପରିସର ଭିତରକୁ ଯିବା, ତ ଚାଲନ୍ତୁ। ଆମ ସହିତ ଆଜି ଏଇ ପୁଣ୍ୟାତ୍ମା ମାଟିରେ ଯୋଡ଼ି ହୋଇଛନ୍ତି ସେଇ ମହିମା ଗାଦିର ଜଣେ ଭକ୍ତ, ଯାହାକି ଏଇ ନିକଟରେ ତାଙ୍କ ଘର, ଆଉ ପ୍ରତିଦିନ ଏଇ ମହିମା ଗାଦିକୁ ସେ ଆସିଥାନ୍ତି ଏବଂ ଏଠାରେ ସମସ୍ତ କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିଛି ତାକୁ ବି ତଦାରଖ କରନ୍ତି। ତତ୍ସହିତ ଆମେ ଏ ସମ୍ପର୍କୀୟ ତଥ୍ୟ ତାଙ୍କ ସହିତ ବୁଝିବା ଯେ ଆଜି ଦିନର ଯେଉଁ ମାହାତ୍ମ୍ୟ ଏବଂ ଆଜିର ଯେଉଁ ପୁଣ୍ୟ ମାଟିର ଏଇ ଜାଗାରେ ଆମେ ଅଛେ, ଆଜି ଏ ପବିତ୍ରମୟ ଜାଗାର କିମ୍ବଦନ୍ତୀ ଏବଂ ଏଇ ଯେଉଁ ମାହାତ୍ମ୍ୟର ଆପଣ ଦେଖୁଛନ୍ତି ମନ୍ଦିର ପଛ ସାଇଡ଼ରେ, ଯାହାକି ମୋର ପଛ ସାଇଡ଼ରେ ଯେଉଁଭଳି ଭାବରେ ମନ୍ଦିର ଅଛି ଏବଂ ଏ ବିଷୟରେ କିଛି କହିବେ। ଆଜ୍ଞା, ପ୍ରଥମେ ସ୍ୱାଗତ କରୁଛି, ନମସ୍କାର।
ନମସ୍କାର।
ଆଜି ଏଇ ଯେଉଁ ପୁଣ୍ୟ ମାଟିରେ ଆମେ ଆସି ପହଞ୍ଚିଛୁ, ଇଏ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ତ ଇଏ ବିଷୟରେ ଟିକେ କିଛି କହିବେ।
ଏ ସତ୍ୟ ସନାତନ ମହିମା ଧର୍ମର ପୀଠ ଇଏ। 1857 ଖ୍ରୀଷ୍ଟାବ୍ଦରୁ ଯେତେବେଳେ ମହିମା ସ୍ୱାମୀ ଅବତୀର୍ଣ୍ଣ କଲେ ଧରାଧାମରେ, ସେହି ସମୟରୁ ମହିମା ଧର୍ମ ଆରମ୍ଭ। ମହିମା ଧର୍ମ 64 ସିଦ୍ଧ ଥିଲେ। 64 ସିଦ୍ଧ ଭିତରୁ ବଡ଼ କୃପା ସିନ୍ଧୁ ବାବା ହେଉଛନ୍ତି ଗାଦିର ମୁଖ୍ୟ। ସ୍ୱାମୀଙ୍କର ତିରୋଧାନ ହେଲା। ଆଜି ତିଥି ଦୋଳ ଦଶମୀ, ଫଗୁ ଦଶମୀ ଦିନ ପ୍ରଭାତ ସମୟରେ ସ୍ୱାମୀ ଇହଧାମ ପରିତ୍ୟାଗ କରି ପୁଣ୍ୟଧାମକୁ ଗମନ କରିଥିଲେ। ତାଙ୍କରି ତିଥି ଅନୁସାରେ ଆମ ଗୁରୁଦେବ ଏ ଜାଗାରେ ଅଖଣ୍ଡ ଧ୍ୱନି ପ୍ରଜ୍ୱଳନ କରୁଛନ୍ତି। ଗୁରୁ ଆମର ତାରକଚନ୍ଦ୍ର ବାବା, ସେ ଅଯୋନି ସମ୍ଭୂତ ପୁରୁଷ। ସେ ପୁରୁଷ ଗୋଟେ ମୁଣା ଭିତରେ ଜନ୍ମ ହୋଇଥିଲେ। ତାଙ୍କର ଯେଉଁ ଗୁରୁ, ଗୁରୁଦେବଙ୍କର ଯେଉଁ ଗୁରୁ ମନୋହର ବାବା, ସେ ତାଙ୍କୁ ଯେତେବେଳେ ମୁଣାଟି ଫାଟିଲାନି, ତା ବାପା ମା କାନ୍ଦିଲେ ସାଧୁଙ୍କ ଆଗରେ, କହିଲେ ଆରେ ବାବା ମୋତେ ଦେଇଦେବ ନା? ହଁ ଆଜ୍ଞା ଦେଇଦେବୁ, ଆପଣ ବଞ୍ଚେଇ ରଖନ୍ତୁ। ନା ସେ ସନ୍ତାନ ଯାହା ହେବ ମୋର। ନା ହଁ ଆଜ୍ଞା। ଗୋଟେ ରୂପା ତାର ଦେଲେ ମହାତ୍ମା ତା ବାପା ମାଆଙ୍କୁ। ଗୋପୀ ବାବାଙ୍କ ବାପା ନାଁ ହେଉଛି ଗୋପୀ ବାବୁ। ଗୋଟେ ତାରଟେ ଦେଲେ, ରୂପା ତାର। ସେ ରୂପା ତାରରେ ସେ କହିଲେ ତାକୁ ଫୁଟେଇ ଦେବୁ, ସେ ବାହାରିଯିବ ଛୁଆ। ଫୁଟେଇ ଦେଲା ପରେ ଏଇ ଶିଶୁ, କଅଁଳା ଶିଶୁ, ମୋର ଗୁରୁ ତାରକଚନ୍ଦ୍ର ବାବା ତା ଭିତରୁ ବାହାରିଲେ। କଥାବାର୍ତ୍ତା ନାହିଁ, ଇଏ କାନ୍ଦ ବାବା କିଛି ନାହିଁ, ନିସ୍ତେଜ। ବାବାଙ୍କ ଆଗରେ ପୁଣି ଯାଇ କହିଲେ ଆଜ୍ଞା ଏମିତି ଅବସ୍ଥା। ନାରେ ସେ ମୋ ପିଲା ଭଲ ହେବ। ତାପରେ ବାବା ଆସ୍ତେ ଆସ୍ତେ ବଡ଼ ହେଲେ। 21 ଦିନ ବାବା ମଧ୍ୟ ତାଙ୍କ ଗ୍ରାମକୁ ଯାଇ ତାଙ୍କୁ ଅଖଣ୍ଡ ଧୁନି ପ୍ରଜ୍ୱଳନ କଲେ। ତାପରେ ସେଇଦିନଠୁ ବାପା ମା ତାଙ୍କୁ ବିଦା କରିଦେଲେ, ସମର୍ପିତ କରିଦେଲେ। ତେଣୁ ସେ ପୁରୁଷ ଯୋନି ଜନ୍ମା ନୁହନ୍ତି, ଅଯୋନି ସମ୍ଭୂତ ପୁରୁଷ। ଆମେ କହିପାରୁ ସେ ମଣିଷ ଶରୀରରେ ଆସିଥିଲେ, କିନ୍ତୁ ସିଏ ହେଉଛନ୍ତି ଚଳନ୍ତି ବିଷ୍ଣୁ। ଆମେ ଅନୁଭବୀ ତାର। ଏ ପିଲା ବୟସରୁ ମୁଁ ଦୀର୍ଘ 42 ବର୍ଷ ଧରି ଏ ଗୁରୁଙ୍କ ପୀଠରେ ସେବା କରୁଛି। ତେବେ ସେ ଗୁରୁଙ୍କର ଅନୁଭୂତି ବାବଦରେ କହିଲେ ଭାଇ କିଛି ଅନୁଭବୀ ନହେଲେ ଜାଣିପାରିବେନି।
ଅଥଳ ସାଗର ଯାହା ଇଏ ଆଚ୍ଛା, ଇଏ ଯୋଉ ଆପଣ ପଛ ସାଇଡରେ ଏଇ ଜାଗାଟା କ'ଣ କହୁଥିଲେ?
ଅଚଳ ସାଗର। ଏଠି ମହାପ୍ରଭୁ, ଆମ ମହାପ୍ରଭୁଙ୍କର ଅମଣିଆ ଗାଦି। ଏଠି ମହାପ୍ରଭୁଙ୍କୁ ଅମଣିଆ ସମର୍ପଣ କରାଯାଏ ଭୋଗ।
ଆଚ୍ଛା, ତ ଆମେ ଯୋଉ ଆପଣ କହୁଥିଲେ ଯେ ମନ୍ଦିରର ଏଇ ଯୋଉ ପଛ ସାଇଡରେ କୋଉ କୋଉ ମନ୍ଦିର ଅଛି ଆପଣ କହୁଛନ୍ତି?
ଆଜ୍ଞା। ଗାଦିର ଏ ଅମଣିଆ ମଣ୍ଡପର ଉତ୍ତର ଦିଗରେ ଗୁରୁ ଗାଦି, ଗୁରୁଙ୍କର ଗୁରୁର ଗାଦି, ଅଖଣ୍ଡ ଜ୍ୟୋତି ମନ୍ଦିର, ଏକବାନା ମନ୍ଦିର, ଗୁରୁଙ୍କର ଗାଡ଼ି ରଖିବା ସ୍ଥାନ, ଆଉ ତାପରେ ଇଏ ଆଶ୍ରମ ଚଉପାଢ଼ୀ। ଯେତେବେଳେ ବାବା ମହୋଦୟ ଥିଲେ, ଗୁରୁଙ୍କର ଗୁରୁ ଥିଲେ, ସେ ରହୁଥିଲେ ଆଶ୍ରମ ଭିତରେ, ତାଙ୍କ ଶିଷ୍ୟ ରହୁଥିଲେ ଚଉପାଢ଼ୀ ଭିତରେ। ଯେତେବେଳେ ଗୁରୁ ଚାଲିଗଲେ, ଗୁରୁ ରହିଲେ ଆମର।
ଆଚ୍ଛା, ଏ କଥାକୁ ଚିନ୍ତା କରିବା ତ ଏଇ ଯୋଉ ଜାଗା, ଏଇ ସମସ୍ତ ଲୋକମାନଙ୍କୁ ନେଇକିରି, ଏ ଗ୍ରାମବାସୀ ମାନଙ୍କୁ ନେଇକିରି ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ଆଜି ପର୍ଯ୍ୟନ୍ତ ଚାଲୁଛି ନା?
ଆଜ୍ଞା, ଗୋଟେ ଗାଁର କଥା ନୁହେଁ, ଏ ଅଞ୍ଚଳରେ ଯେତେ ପଞ୍ଚାୟତ ଅଛି, 10-12 ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରୁ ପ୍ରାୟ ଲୋକ ଆସନ୍ତି। ଆଉ ସମସ୍ତଙ୍କୁ ଅଧିକାର ଦିଆହେଇଛି, ଏଠି ଯିଏ ଆସିବ ସେ ସେବା କରିପାରିବ। ତେଣୁ ଏଠୁ କେହି ଫେରିଗଲେ ଉପବାସରେ ବାବାଙ୍କର ଅନ୍ତରକୁ ଭାରି ବାଧେ। ଯେଉଁ ମଠରେ ମାଙ୍କଡ଼, କୁକୁର, ଛେଳି, କାଉ ଏମାନଙ୍କୁ ଖାଦ୍ୟ ଦିଆଯାଏ, ଦୈନିକ ସାଧୁ ଦିଅନ୍ତି। ଆମେ ବହୁ ପରିଶ୍ରମ କରି ଖରାଦିନେ ବୈଶାଖ ମାସରେ ପାଣି ଯାହା ହେଲାରେ ପୁରେଇବ, ମାଙ୍କଡ଼ ପିଇବେ, ଗୁରୁଙ୍କ ନିର୍ଦ୍ଦେଶ। କାହିଁକିନା ଜୀବରେ ଯାରେ ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ତେଣୁ ସେଇଥିପାଇଁ ଗୁରୁଙ୍କର ନିର୍ଦ୍ଦେଶ। ତେଣୁ ଏଠି ଉପବାସରେ କେହି ଯାଆନ୍ତିନି।
ଆଚ୍ଛା, ଆଜି ଦିନରେ ଯୋଉ କେତେ ଭଳି ସଂଖ୍ୟାରେ ଭକ୍ତ ଆସିଥିଲେ?
ଆଜି 10,000 କି 20,000 ହେବେ, ମୁଁ କହିପାରି କଳନା ନାହିଁ। ଆନନ୍ଦ ବଜାରରୁ ମୁଁ ଅନୁଭବ କରୁଥିଲି, ଆନନ୍ଦ ବଜାରରେ ଏତେ ସଂଖ୍ୟକ ଲୋକ, ଯାହାକି 82ତମ ମହିମା ମେଳା ଭିତରେ ଇଏ ହେଉଛି ବୋଧେ ଆଜି ପ୍ରଥମ, ଆଜି ଏତେ ପରିମାଣର ଲୋକ।
ଇଏ କେତେ ବର୍ଷ ହେଲା କହୁଛନ୍ତି ଆପଣ?
82ତମ ବାର୍ଷିକ ମହୋତ୍ସବ।
ଆଚ୍ଛା, ଅଗଷ୍ଟ 1ରେ ଆମେ ଯୋଉ ଶୁଣିଛୁ ତାରକା ବାବାଙ୍କର ହୁଏ, ଏଇଭଳି ଭାବରେ କାର୍ଯ୍ୟକ୍ରମ ହେଇଥାଏ?
ହଁ, ଅଗଷ୍ଟ 1ରେ ଯିଏ ଏମିତି ହୁଏ, ଗୁରୁଦେବଙ୍କର ତିରୋଧାନ ଦିବସ ଦିନ ସେ ଶୂନ୍ୟ ହୋଇଥିଲେ। ଯେମିତି ମହାପ୍ରଭୁ ଶୂନ୍ୟ ହୋଇଥିଲେ, ଆମର ଗୁରୁ ସେଇଦିନ ଶୂନ୍ୟ ହୋଇଥିଲେ। ସେଇ ତିଥିକୁ ମନେ ରଖିବା ପାଇଁ ତେଣୁ ଏଠି ଅଖଣ୍ଡ ଧୁନି ପ୍ରଜ୍ୱଳନ କରାଯାଏ। ଛୋଟ ପିଲାମାନଙ୍କୁ ବାଲଲୀଳା ଦିଆଯାଏ, ଭକ୍ତମାନଙ୍କୁ ଦିଆଯାଏ, ଅଖଣ୍ଡ ଧୁନି ନାମ ଭଜନ ହୁଏ, ଏମିତି ହୁଏ। କିନ୍ତୁ
ପ୍ରତିଦିନ ନୀତିକାନ୍ତି ଅନୁସାରେ ସମସ୍ତ କାର୍ଯ୍ୟ ହେଉଛି?
ହଁ, ଏତେ ଭୁଲ ନାହିଁ। ଏଠି ହଜାର ହଜାର ଲୋକ, କିଏ ସେବକ ଏଠି ଅଭାବ ନାହାନ୍ତି। ଏଟା ପହଁରା ଆଣି ଝାଡ଼ୁ ଆଣି ଟିକେ ଖରିକି ଦିଅ ଜଣକୁ କହିଲେ 20ଟା ଲୋକ ଆସି ପହଞ୍ଚୁନି। ଏଠି ଅଭାବ ନାହିଁ।
ଯାହା ହଉ, ପ୍ରଭୁଙ୍କର ଇଚ୍ଛାରେ ସବୁ ଚାଲିଛି।
ହଁ।
ତ ଆମେ ଆପଣଙ୍କ କତିରୁ ଟିକେ ଚାହିଁବୁ ସେଇ ମହିମାଙ୍କ ବିଷୟରେ, ଯାଇକି ଅଲେଖ ମହିମାଙ୍କ ବିଷୟରେ ଟିକେ ଦୀପଦରୁ ଯୋଉ ଗୀତ ଆକାରରେ ଆମକୁ ଟିକେ ଶୁଣେଇବେ, ଯାହା ଆପଣ ଜାଣିଛନ୍ତି ସେଇ ଭଗବାନଙ୍କ ଉପରେ, ପ୍ରଭୁଙ୍କ ଉପରେ ଟିକେ ଗୋଟେ ଛୋଟ ଛୋଟ ଗୀତ ଟିକେ ପଦେ ପଦୁଟିଏ ଆମେ ଶୁଣିବାକୁ ଚାହିଁବୁ।
ଆଉ ଥରେ ହେବି ମଣିଷ ଜନମ ହେ ଗୁରୁ ତୁମରି ପାଇଁ, ଆଉ ଥରେ ତୁମ ସେବା କରିବାକୁ ଏ ଅନ୍ତର ଝୁରୁ ଥାଇ। ଆଉ ଥରେ ହେବି ମଣିଷ ଜନମ ହେ ଗୁରୁ ତୁମରି ପାଇଁ, ଆଉ ଥରେ ତୁମ ସେବା କରିବାକୁ ଏ ଅନ୍ତର ଝୁରୁ ଥାଇ। ଚାଲିଗଲ ଦୂରେ ଦୂରେ ବହୁ ଦୂରେ, ତୋ ରୂପ ନେତ୍ରେ ନାଚଇ, କି ଦାରୁଣ ଦୁଃଖ ଦେଇ ଚାଲିଗଲ, ଗୁମୁରି କାନ୍ଦେ ଗୋସାଇ। ଆଉ ଥରେ ହେବି ମଣିଷ ଜନମ ହେ ଗୁରୁ ତୁମରି ପାଇଁ, ଆଉ ଥରେ ତୁମ ସେବା କରିବାକୁ ଏ ଅନ୍ତର ଝୁରୁ ଥାଇ।
ଆପଣ ଶୁଣୁଥିଲେ ଏଇ ମହିମା ଗାଦିର ଯେଉଁ ବିଶ୍ୱସତ, ଯେଉଁ ମହିମା ଗାଦିର ଯେଉଁ କାର୍ଯ୍ୟକ୍ରମ ଚାଲୁଛି ଏବଂ ଏଇ ଅଲେଖ ମହିମା ଟୁଙ୍ଗିର ଏଇ ଯେଉଁ ପରିସର ଭିତରେ ଆମେ ଥିଲୁ, ଇଏ ସମ୍ପୂର୍ଣ୍ଣ ଭାବରେ ଉଦାହରଣ ସୃଷ୍ଟି କରୁଛି। କାହିଁକି ନା ଇଏ କେଉଁଠି ନା କେଉଁଠି ଏତେ ଭକ୍ତିଭାବ ଜାଗରଣ କରୁଛି ଏଇ ଅଞ୍ଚଳବାସୀ, ଯାହାକି କହୁଥିଲେ ଆମର ଭକ୍ତ ଯିଏକି ଏଇ ପ୍ରତିଦିନ ଆସିଥାନ୍ତି ଏଇ ପରିସରକୁ ଏବଂ କାର୍ଯ୍ୟକ୍ରମ ଠାକୁରଙ୍କର ନୀତିନୀତି ଅନୁସାରେ କିଭଳି ଭାବରେ କରାଯାଉଛି ସେ ବିଷୟରେ ସବିଶେଷ ତଥ୍ୟ ରଖୁଥିଲେ। ଏବଂ ଆଜିକୁ 82ତମର ପହଞ୍ଚିଛି, ଯାହାକି ଏଇ ଦଶମୀ ତିଥିରେ ଆଜିର ଯେଉଁ ପବିତ୍ର ପୁଣ୍ୟାତ୍ମ ଦିବସ ପାଳନ ହେଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆନନ୍ଦ ବଜାରରୁ ସେ ଉପଭୋଗ କରୁଥିଲେ। ଆଜି 20,000 ଉର୍ଦ୍ଧ୍ୱ ଭକ୍ତ ଆଜି ଏଠାରେ ସମାଗମ ହୋଇଛନ୍ତି ଏବଂ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଏ କାର୍ଯ୍ୟକ୍ରମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଏବଂ ଆମେ ଯିବା, ଆଉ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି ମୋ ଭିଜୁଆଲ ମାଧ୍ୟମରେ, ଯାହାକି ଅଖଣ୍ଡ ଧ୍ୱନି ଆଜିକୁ 5 ଦିନ ଧରି ଚାଲୁ ରହିଛି ଏବଂ କାଲି ତାହାର ପରିସମାପ୍ତି। ଯେହେତୁ ରାତ୍ର ଅଧିକା ହେଉଛି, ବର୍ତ୍ତମାନ ସମୟ ଯେହେତୁ 12 11 ଘଟିକା ହୋଇସାରିଲାଣି, ତ ନିଶ୍ଚିତ ଭାବରେ ଆଜି ବି ରାତ୍ର ଏଇଠି ପାଇବ। ଏବଂ ଆଜି ସକାଳୁ ସକାଳୁ ଯେତେବେଳେ ସୂର୍ଯ୍ୟ ଉଇଁବେ, ତ ନିଶ୍ଚିତ ଭାବରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିବ।
ପୂର୍ଣ୍ଣାହୁତି ହେବ।
ଏବଂ ଏଇ ପରିସର ଆଜ୍ଞା ବହୁତ ନିଆରା, କାହିଁକିନା ବିଶେଷ କରି ଆମେ ବହୁତ ଜାଗା ବୁଲିଛେ, ବହୁତ ଏରିଆ ଦେଖିଛେ, ବହୁତ ପୁଣ୍ୟାତ୍ମା ମାଟି ଯାଇଛେ। ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ପବିତ୍ରମୟ ଭାବନା ସୃଷ୍ଟି କରୁଛି ମନ ଭିତରେ। ଆପଣ ଯଦି ଥରେ ଏ ଜାଗାକୁ ଆସିବେ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆପଣ ଲୀନ ହୋଇଯିବେ ଏବଂ ଏ ଆତ୍ମା ନିଶ୍ଚିତ ଭାବରେ ଧନ୍ୟ ହୋଇଯିବ। ଏଇ ଯେଉଁ କଳିର କରାଳ ରୂପରେ ଗ୍ରାସୁଛି, ସାରା ସଂସାର କଳୁଷିତ ହୋଇପଡ଼ିଛି ବର୍ତ୍ତମାନ ସମାଜ, ନିଶ୍ଚିତ ଭାବରେ ଏ ଭଗବାନଙ୍କର ଭଲ ପାଇବା ଏବଂ ସ୍ନେହ ଆଶୀର୍ବାଦ ନଥିଲେ ଗଛର ପତ୍ରଟିଏ ବି ଝଡ଼େ ନା।